ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆମର ଘରକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଅନେକ ସମୟରେ ଭିନ୍ନ ଭିନ୍ନ ଜିନିଷ ମାଧ୍ୟମରେ ତାକୁ ସଜାଇଥାଉ। କିନ୍ତୁ ବେଳେବେଳେ ଘରକୁ ସାଜସଜ୍ଜା କରିବା ପାଇଁ ଆମେ ଏଭଳି କିଛି ବସ୍ତୁକୁ ବ୍ୟବହାର କରିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ବୋଲି କୁହାଯାଇଥାଏ। ଏସବୁ ଜିନିଷ ରଖିବା ଦ୍ୱାରା ଘର ତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ବାସ୍ତୁ ଦୋଷ ଆମକୁ ଲାଗିଥାଏ କିମ୍ବା ଆମ ଘରକୁ ଲାଗିଥାଏ। ଏହା ସହିତ ମଧ୍ୟ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାଫଳରେ ଘରେ ସର୍ବଦା ସମସ୍ୟା, ଅଶାନ୍ତି, କଳି ଝଗଡ଼ା ଏସବୁ କିଛି ଲାଗିକି ରହିଥାଏ। ଅନେକ ସମୟରେ ଆପଣମାନେ ଘରର ସୌନ୍ଦର୍ଯ୍ୟ ପାଇଁ ତାଜମହଲର ମୂର୍ତ୍ତିକୁ ଘରେ ସଜାଇଥାନ୍ତି। କ'ଣ ମୁଁ ସତ କହିଛି ନା? ଏହା ସହିତ ତାଜମହଲକୁ ମଧ୍ୟ ଆପଣମାନେ ପ୍ରେମର ପ୍ରତୀକ ବୋଲି ଭାବନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଘରେ ତାଜମହଲ ରଖିବା ଦ୍ୱାରା କ'ଣ ସବୁ ହୋଇଥାଏ? ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆମେ ଘରେ ତାଜମହଲ ରଖୁଛନ୍ତି, ତାହେଲେ ଏହା ଆମକୁ କ'ଣ ଶୁଭ ଫଳ ଦେଇଥାଏ ଆଉ କ'ଣ ଅଶୁଭ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ଘରେ ତାଜମହଲ ରଖିବା ପୁରାପୁରି ଅଶୁଭ ଅଟେ। ତାଜମହଲକୁ ପ୍ରେମର ପ୍ରତୀକ କୁହାଯାଇଥାଏ, କିନ୍ତୁ ହଁ, ଶାହଜାହାନ ତାଜମହଲ ସେତେବେଳେ ତିଆରି କରିଥିଲେ ଯେତେବେଳେ ମମତାଜଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଶାହଜାହାନ ତାଜମହଲ ତାଙ୍କ ପତ୍ନୀଙ୍କର ସମାଧି ଉପରେ ହିଁ ତିଆରି କରିଛନ୍ତି। ଆମର ହିନ୍ଦୁ ଧର୍ମ ଅନୁସାରେ ଘରେ ସମାଧିର ଫଟୋ ରଖିଲେ ବହୁତ ହି ଅଶୁଭ ଅଟେ। ତେଣୁ ଘରେ ତାଜମହଲର ଫଟୋ କିମ୍ବା ମୂର୍ତ୍ତି ଆପଣମାନେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ତାଜମହଲକୁ ଅଶୁଭ ବୋଲି ଗଣାଯାଇଥାଏ, କାରଣ ଏହା ହେଉଛି ଦୁଃଖ, ମୃତ୍ୟୁ ଏବଂ ଯନ୍ତ୍ରଣାର ପ୍ରତୀକ। ତେଣୁ ଏଭଳି ଜିନିଷକୁ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଦ୍ୱାରା ଘରେ କଳି ଝଗଡ଼ା ଅଶାନ୍ତି ସୃଷ୍ଟି ହୋଇଥାଏ। ଏହା ସହିତ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସବୁବେଳେ ଦେଖାଯିବା ସହିତ ବାସ୍ତୁ ଦୋଷ ଲାଗିକି ରହିଥାଏ। ତେଣୁ ଏହାର ଫଟୋ କିମ୍ବା ମୂର୍ତ୍ତି ଆପଣମାନେ ଘରେ ଭୁଲରେ ବି ରଖନ୍ତୁ ନାହିଁ, ଗିଫ୍ଟରେ ମଧ୍ୟ ଦିଅନ୍ତୁ ନାହିଁ ତାଜମହଲ। ଦର୍ଶକ ବନ୍ଧୁ, ତାଜମହଲ ହେଉଛି ଏକ ଶ୍ମଶାନ ସ୍ୱରୂପ। ବାସ୍ତୁଶାସ୍ତ୍ର ଅନୁସାରେ ଶ୍ମଶାନ ପରି ଜିନିଷକୁ ଆପଣ କାହାକୁ ଗିଫ୍ଟରେ ଦିଅନ୍ତୁ ନାହିଁ କିମ୍ବା କାହାଠୁ ଗିଫ୍ଟରେ ନିଅନ୍ତୁ ମଧ୍ୟ ନାହିଁ। ତେଣୁ କାହାକୁ ଯେତେବେଳେ ଆପଣମାନେ ଗିଫ୍ଟ ଦେଉଛନ୍ତି ତାଜମହଲ, ତେଣୁ ନିଶ୍ଚିତ ଭାବରେ ଟିକେ ସଚେତନ ରୁହନ୍ତୁ। ଯଦି ଆପଣଙ୍କୁ ଗିଫ୍ଟରେ କିଏ ତାଜମହଲର ଫଟୋ କିମ୍ବା ମୂର୍ତ୍ତି ଦେଉଛନ୍ତି, ତାହେଲେ ତାକୁ ଘରେ ରଖନ୍ତୁ ନାହିଁ, ବାହାରେ ଫିଙ୍ଗି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ବୁଝିପାରିଥିବେ ଘରେ ତାଜମହଲର ଫଟୋ କିମ୍ବା ମୂର୍ତ୍ତି ରଖିବା କେତେ ଅଶୁଭ ଅଟେ, ଘର ପାଇଁ ଏହାର କେତେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ତାଜମହଲକୁ ଆପଣମାନେ କେବେ ବି ଘରର ସୌନ୍ଦର୍ଯ୍ୟ ସାମଗ୍ରୀ ଭାବରେ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ସବୁକିଛି ମଙ୍ଗଳ ହେଉ, ଭଗବାନଙ୍କର ଅପାର କୃପାରୁ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଭରି ଉଠୁ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।